ତୁମମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତୁମେମାନେ ଘରେ ରହି ସମସ୍ତେ ସୁନା ପିଲା ହେଇ କଥା ମାନିବ, ପାଠ ପଢ଼ିବ, ବୁଝିଲା? ଆମେ ଆଜି ପୁଷ୍ପାଣି ବିଷୟରେ ପଢ଼ିବା, କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କେତୋଟି ଫୁଲ ବିଷୟରେ କହିବି। ଆମେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ, ସମସ୍ତେ ଆମେ ଗଛରେ ଦେଖିଛେ, ନୁହେଁ କି? ମନ୍ଦିରକୁ ଗଲେ ବି ଆମେ ଠାକୁରଙ୍କ ପାଇଁ କିଛି ଫୁଲ ନେଇକି ଯାଉ। ଘରେ ମଧ୍ୟ ମା ପୂଜା କରିଥାନ୍ତି, ଠାକୁରଙ୍କ ପାଖରେ ବିଭିନ୍ନ ପ୍ରକାର ଫୁଲକୁ ନେଇ ଆମେ ଫୁଲହାର ଗୁନ୍ଥିଥାଉ। ଆମେ ବିଭିନ୍ନ ପ୍ରକାର ଫୁଲକୁ ଆମେ ଠାକୁରଙ୍କ ଫଟୋରେ ଦେଇଥାଉ, ବୁଝିଲା? ଆଜି ଏଇ ଫୁଲ ମୁଁ ତୁମକୁ କିଛିଟା ଦେଖେଇବି, ହେଲା? ତାର ନାଁ ସବୁ ମୁଁ ତୁମକୁ କହିବି। ଇଏ ହେଲା ଟଗର ଫୁଲ। କେଉଁ ଫୁଲ? ଟଗର ଫୁଲ, ବୁଝିଲା? ଏ ହେଲା କନିଆରୀ ଫୁଲ। କେଉଁ ଫୁଲ? କନିଆରୀ ଫୁଲ। ଏ ହେଉଛି ଚମ୍ପା ଫୁଲ। କେଉଁ ଫୁଲ? ଚମ୍ପା ଫୁଲ। ଏ ହେଲା ଲାଲ ମନ୍ଦାର ଫୁଲ। ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଅଛି, ବିଭିନ୍ନ ରଙ୍ଗର ଫୁଲ ଅଛି, କିନ୍ତୁ ଏ ହେଉଛି ଲାଲ ମନ୍ଦାର ଫୁଲ, ବୁଝିହେଲା? ଏ ଫୁଲକୁ ଦେଖିଛ ପିଲେ? ଶିବଙ୍କ ଉପରେ ଦିଆଯାଏ ନା? ହେଲା ଅର୍କ ଫୁଲ। ଦେଖ ସମସ୍ତେ, ଏଇଟା ହେଲା ନୀଳ ଅପରାଜିତା ଫୁଲ। ସମସ୍ତେ ଦେଖିଲ ନୀଳ ଅପରାଜିତା ଫୁଲ। ଏ ଫୁଲ ହେଲା ଅଶୋକା ଫୁଲ। ଦେଖିଲ? ଆଜି ଆମେ ଆମ ବହିରେ ଦେଇଥିବା ଏହି ଫୁଲ ଗୁଡ଼ିକର ନାମକୁ ସଂସ୍କୃତରେ କ'ଣ କହନ୍ତି ମୋ ସହିତ ତୁମେମାନେ ପାଠ ପଢ଼ିବ, ବୁଝିଲା? ତଗରମ କ'ଣ ଲେଖା ହେଇଛି? ତଗରମ, କମଲମ, କମଲମ, ଶେଫାଲିହି, ଶେଫାଲିହି, ରଜନୀଗନ୍ଧା, ରଜନୀଗନ୍ଧା, ସୂର୍ଯ୍ୟପୁଷ୍ପମ, ସୂର୍ଯ୍ୟପୁଷ୍ପମ, କୁମୁଦମ, କୁମୁଦମ, କର୍ଣ୍ଣିକାରଃ, କର୍ଣ୍ଣିକାରଃ, ଚମ୍ପକମ, ଚମ୍ପକମ, ପାଟଲମ, ପାଟଲମ, ମଲ୍ଲିକା, ମଲ୍ଲିକା, ମନ୍ଦାରମ, ମନ୍ଦାରମ, ଗେଣ୍ଡୁକମ, ଗେଣ୍ଡୁକମ। ବହିରେ ଥିବା ଫୁଲ ଗୁଡ଼ିକର ନାମ ମୁଁ ତୁମମାନଙ୍କୁ ସଂସ୍କୃତରେ ପଢ଼େଇଲି, ହେଲା? ଏବେ ଆସ କଳା ପଟାରେ ତାକୁ ମୁଁ ତୁମମାନଙ୍କୁ ପଢ଼େଇବି ଏବଂ ସେ ଫୁଲ ଗୁଡ଼ିକୁ ସଂସ୍କୃତରେ ଆମେ ଜାଣିଲେ, ତାକୁ ଓଡ଼ିଆରେ କ'ଣ କହନ୍ତି ତୁମକୁ ମୁଁ ପଢ଼େଇବି, ହେଲା? ବିଷୟଟିର ନାଁ ହେଲା ପୁଷ୍ପାଣି ନା? ତଗରମ, ତଗରମ, ଟଗର ଫୁଲ, ରଜନୀଗନ୍ଧା, ରଜନୀଗନ୍ଧା। ରଜନୀଗନ୍ଧା ମଧ୍ୟ ଗୋଟିଏ ଫୁଲ ଅଛି। ସେ ଫୁଲ ଆମେମାନେ ସମସ୍ତେ ଦେଖିଛେ, କାରରେ ସଜା ହୁଏ, ଘର ପ୍ରତିଷ୍ଠାରେ ସଜା ହୁଏ, ଜନ୍ମଦିନ ମାନଙ୍କରେ ଆମେ ଘରର ଗେଟ୍ ପାଖରେ ସଜେଇଥାଉ। ଆଉ ସେଇ ରଜନୀଗନ୍ଧା ଫୁଲ ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଇଥାଏ। କମଲମ, କମଲମ, କମଲମ ହେଲା ଗୋଟିଏ ଫୁଲ, ତାକୁ ଆମେ ପଦ୍ମ ଫୁଲ ବୋଲି କହିଥାଉ, ବୁଝିହେଲା? ସୂର୍ଯ୍ୟ ପୁଷ୍ପମ, ସୂର୍ଯ୍ୟ ପୁଷ୍ପମ। ଏ ସୂର୍ଯ୍ୟ ପୁଷ୍ପମ ଆମେ ସଂସ୍କୃତରେ କହିଥାଉ, ଏହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ସୂର୍ଯ୍ୟମୁଖୀ ଫୁଲ, ବୁଝିହେଲା? ସୂର୍ଯ୍ୟମୁଖୀ ଫୁଲ। ଶେଫାଲିହି, ଶେଫାଲିହି, ଶେଫାଲିହି। ଏହା ହେଉଛି ଗୋଟିଏ ଗଙ୍ଗଶିଉଳି ଫୁଲ। ଏଇ ଗଙ୍ଗଶିଉଳି ଫୁଲ ପିଲାମାନେ ରାତିରେ ଫୁଟିବ ଆଉ ସକାଳକୁ ଝଡ଼ି ଯାଇଥିବ। ସେ ସକାଳେ ତାକୁ ଗଛରେ ଫୁଟିବାର କେହି ଦେଖିନାହାନ୍ତି, ବୁଝିଲା? କୁମୁଦମ୍, କୁମୁଦମ୍। ଏ ଫୁଲଟିର ନାମ ଆମେ ଓଡ଼ିଆରେ କ'ଣ କହିଥାଉ? କଇଁ ଫୁଲ, ବୁଝିଲା? କଇଁ ଫୁଲ। କର୍ଣ୍ଣିକାରମ୍, କର୍ଣ୍ଣିକାରମ୍, କନିଆରୀ ଫୁଲ, ବୁଝିଲା? କନିଆରୀ ଫୁଲ। ମଲ୍ଲିକା, ମଲ୍ଲିକା, ମଲ୍ଲି ଫୁଲ, ମଲ୍ଲି ଫୁଲ। ସମସ୍ତେ ମଲ୍ଲି ଫୁଲକୁ ଭାରି ଭଲ ପାଉ। ମଲ୍ଲି ଫୁଲ ଦେଖିଲେ ବହୁତ ବାସ୍ନା ହେଇଥାଏ। ମଲ୍ଲି ଫୁଲଟି ଯେଉଁଠି ଫୁଟିଥାଉ ନା କାହିଁକି, ଯାହା ଘରେ ଫୁଟିଥାଉ ନା କାହିଁକି, ଆମେ ଜାଣିପାରୁ ତା ବାସ୍ନା ଦ୍ୱାରା। ଇସ୍, କି ସୁନ୍ଦର ବାସ୍ନା ନା ପିଲେ, ଦେଖିବାକୁ ବହୁତ ବଢ଼ିଆ। ଚମ୍ପକମ୍, ଚମ୍ପକମ୍। ସଂସ୍କୃତରେ ଆମେ ଯେତେବେଳେ ଚମ୍ପକମ୍ କହିଥାଉ, ଏହି ଫୁଲଟିକୁ ଆମେ ଓଡ଼ିଆରେ କହିବା ଚମ୍ପା, ହେଲା? ଚମ୍ପା ଫୁଲ, ବୁଝିଲା? ମନ୍ଦାରମ୍, ମନ୍ଦାରମ୍। ସଂସ୍କୃତରେ ଆମେ ମନ୍ଦାରମ କହୁଛେ, କିନ୍ତୁ ତାକୁ ଆମେ ଓଡ଼ିଆରେ କ'ଣ କହିବା? ମନ୍ଦାର, ମନ୍ଦାର ଫୁଲ, ବୁଝିଲା? ମନ୍ଦାର ଫୁଲ। ପାଟଲମ୍, ପାଟଲମ୍। ସଂସ୍କୃତରେ ଆମେ କହୁଛେ ଗୋଲାପ ଫୁଲକୁ ପାଟଲମ୍, ହେଲା? ତାକୁ ଆମେ ଓଡ଼ିଆରେ କେମିତି କହିବା? ଗୋଲାପ, ହେଲା? ଗୋଲାପ ଫୁଲ ନା ପିଲେ? ସାଇବାବାଙ୍କର ଅତି ପ୍ରିୟ ଗୋଲାପ ଫୁଲ ନା, ବହୁତ ଭଲ ଲାଗେ ଦେଖିବା ପାଇଁ। ତମେମାନେ ସମସ୍ତେ ଦେଖିଛ। ଆଉ ସେଇ ଫୁଲଟିକୁ ଆମେ ସଂସ୍କୃତରେ କହିବା ପାଟଲ, ଆଉ ଓଡ଼ିଆରେ କହିବା ଗୋଲାପ, ହେଲା? ଗୋଲାପ ଫୁଲ। ଗେଣ୍ଡୁକମ୍, ଗେଣ୍ଡୁକମ୍, ଗେଣ୍ଡୁକମ୍ ଆମେ ସଂସ୍କୃତରେ କହୁଛେ, କିନ୍ତୁ ତାକୁ ଓଡ଼ିଆରେ କ'ଣ କହିବା? ଗେଣ୍ଡୁ ଫୁଲ, ହେଲା? ଗେଣ୍ଡୁ ଫୁଲ। ସମସ୍ତେ ଆମେ ଗେଣ୍ଡୁ ଫୁଲକୁ ଦେଖିଛେ, ହେଲା? ସେଇ ଗେଣ୍ଡୁ ଫୁଲ ଆମେ ହଳଦିଆ ରଙ୍ଗର ଦେଖିଛେ, ସମସ୍ତଙ୍କ ବାଡ଼ିରେ ମଧ୍ୟ ଦେଖିଛେ। ଦେଖିଲ ପିଲେ, ଆଜି ଧୈର୍ଯ୍ୟ ସହକାରେ ନୀରବରେ ଏହି ଶ୍ରେଣୀରେ ବସି ଏହି କାଳାଂଶଟିକୁ ତମେମାନେ ପଠନ କରିଥିବାରୁ ମୋ ସହିତ ମୁଁ ତମମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ସମସ୍ତେ ଆମେ ମନ ଦେଇ ଘରେ ବସି ପଢ଼ିବା, ବାରମ୍ବାର ପଢ଼ିବା।